ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
କପିଳା ଗ୍ରାମର ଦକ୍ଷିଣ ବ୍ରାହ୍ମଣ ଗୋଷ୍ଠୀ ଦ୍ୱାରା ମେଲଣ ଫଗୁ ଦଶମୀ ଅନୁଷ୍ଠିତ। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମର ଦକ୍ଷିଣ ବ୍ରାହ୍ମଣ ଗୋଷ୍ଠୀ ଦ୍ୱାରା ପ୍ରସିଦ୍ଧ ମେଲଣ ଫଗୁ ଦଶମୀ ଠାରୁ ଆରମ୍ଭ ପୂର୍ଣ୍ଣିମା ପରେ ପ୍ରତିପକ୍ଷରେ ମିଳନ ହୋଇ ଦ୍ୱାଦଶୀ ତିଥିରେ ଉଦଯାପନୀ ହୁଏ। ପ୍ରଥମେ ମା ଥାନପତି ମେଲଣ ପୂଜା ଅର୍ଚ୍ଚନା ପରେ ଅନ୍ୟ ଯଥା ଛବାଟି, ଜେନାଡ଼ିଆ, ମାନ୍ଧାତା, ପାଟଣା, ଶାସନ, ବରପଦା, ଅଳକୁଣ୍ଡ, ନୂଆଗାଁ, ରାମଚନ୍ଦ୍ରପୁର, ତଳବଧ, ହରିପୁର, ଅଲାରପୁର, ଧରମପୁର, ବିଞ୍ଝାରପୁର ଆଦି 35ରୁ ଅଧିକ ବିମାନଗୁଡ଼ିକ ଯୋଗ ଦେଇଥିଲେ। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ପଡ଼େ ଓ ଦୋକାନ ବଜାର ମଧ୍ୟ ପଡ଼େ। ଏହି ମେଳଣକୁ ଦେଖିବା ପାଇଁ ଜନସମାଗମ ହୋଇଥାଏ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ମେଲଣରେ ଆମେ ଚାହୁଁଛୁ ପ୍ରତ୍ୟେକ ଲୋକ ଆସିକି ସମସ୍ତେ ଭଲରେ ବୁଲିବାଲିକି ଏବଂ ଉପଭୋଗ କରିକି ମେଲଣ ଯାଆନ୍ତୁ ଏବଂ ପ୍ରତ୍ୟେକ ଦୋକାନୀ ବି ଶାନ୍ତି ଶୃଙ୍ଖଳାରେ ଏବଂ ଲକ୍ଷ୍ୟ କରିକି ଯିବେ।
ଆମର ଏ ମେଲଣ 1887ରେ ଆରମ୍ଭ ହେଇଛି। ଲକ୍ଷ୍ମଣ ମାନ୍ଧାତା ଆର ପ୍ରଥମ ପ୍ରତିଷ୍ଠାତା। ଯେତେବେଳେ ସେ ଦଧିବାମନ ମନ୍ଦିର ତିଆରି କଲେ, ତାପରେ ତାଙ୍କୁ ସ୍ୱପ୍ନ ହେଲା ଯେ ଏଠି ଅଛନ୍ତି ମହାଦେବ ଆଉ ଦୁର୍ଗା ଅଛନ୍ତି, ତେଣୁ ମୁଁ ତାଙ୍କ ମିଳନ ଦେଖେଇ ବୋଲି ମୋର ଇଚ୍ଛା ହେଉଛି, ତେଣୁ ତମେ ଏଠି ଗୋଟେ ମିଳନର ବ୍ୟବସ୍ଥା କର। ତାପରେ ଲକ୍ଷ୍ମଣ ମାନ୍ଧାତାଙ୍କ ଅମଳରୁ ଆମର ଏଠି ମିଳନ ହେଇଆସେ।
1 ମସିହାରୁ ବୃନ୍ଦାବନ ବିରଚିତ ରାସେଶ୍ୱରଙ୍କର ଅପୂର୍ବ ରାସ ମିଳନ ଉତ୍ସବ ଆରମ୍ଭ ହୋଇଛି। ଏହା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏଠାରେ ଦଧିବାମନ ଶ୍ୟାମସୁନ୍ଦର, ମଦନମୋହନ, ରାଧା ଗୋବିନ୍ଦ, ପଞ୍ଚତୀର୍ଥ ଭାବରେ ମା ବଜ୍ର ମହାକାଳୀ, ଚନ୍ଦ୍ରଶେଖର ମହାଦେବ, ଶ୍ରୀ ଗଣେଶ, ହନୁମାନ ସମସ୍ତଙ୍କର ବିରାଜିତ ପୀଠରେ ସ୍ନାନ ମଣ୍ଡପ। ଆମର ପୁରୀ ଜଗନ୍ନାଥ ସଂସ୍କୃତିର 12 ମାସ 13 ଯାତ୍ରା ଭଳି ଏହା ଏକ ଶ୍ରୀ ରାଧା ଗୋବିନ୍ଦଙ୍କର ମିଳନ।